ଦର୍ଶକ ବନ୍ଧୁ, ଗତ 23/4/2023 ରିଖ ଅକ୍ଷୟ ତୃତୀୟା ଉପଲକ୍ଷେ କଟକ ଜିଲ୍ଲା ସାଲେପୁର ବ୍ଲକର ଶିଶୁଆଠାରେ ବ୍ୟାଟେରୀ ଚାଳିତ ମୋଟୋ ଭୋଲ୍ଟ କମ୍ପାନୀର ବ୍ୟାଟେରୀ ଚାଳିତ ସ୍କୁଟର ଓ ସାଇକେଲର ଏକ ଅତ୍ୟାଧୁନିକ ସୋରୁମ୍ ଉଦ୍ଘାଟିତ ହୋଇଯାଇଅଛି। ସୋରୁମ୍ର ମାଲିକ ଶ୍ରୀଯୁକ୍ତ କିରଣ କୁମାର ଭୂୟାଁ ଭୂୟାଁ ମୋଟର୍ସ ନାମରେ ଏହି ସୋରୁମ୍କୁ ଏଠାରେ ମୋଟୋଭୋଲ୍ଟ କମ୍ପାନୀର ବିଭିନ୍ନ ବ୍ୟାଟେରୀ ଚାଳିତ ସ୍କୁଟର ଓ ସାଇକେଲମାନ ପ୍ରଦର୍ଶନ କରାଇ ଗ୍ରାହକମାନଙ୍କ ପାଇଁ ଏକ ବାର୍ତ୍ତା ଦେଇଛନ୍ତି ଯେ ଏହି ଭୂୟାଁ ମୋଟର୍ସରେ ମିଳୁଥିବା ବ୍ୟାଟେରୀ ଚାଳିତ ସାଇକେଲ ଓ ସ୍କୁଟର ଅନ୍ୟାନ୍ୟ କମ୍ପାନୀରୁ ନିର୍ମାଣ କରାଯାଉଥିବା ବ୍ୟାଟେରୀ ଚାଳିତ ସାଇକେଲ ଓ ସ୍କୁଟର ଠାରୁ ଦୀର୍ଘସ୍ଥାୟୀ ଓ ଥରେ ବ୍ୟାଟେରୀ ଚାର୍ଜ ହେଲେ ଏହା 100 କିଲୋମିଟର ପର୍ଯ୍ୟନ୍ତ ଚାଲିଥାଏ। ଏହି ଉଦ୍ଘାଟନ ଉତ୍ସବରେ ବିଭିନ୍ନ ନାମୀଦାମୀ ବ୍ୟକ୍ତିମାନେ ଭୂୟାଁ ମୋଟର୍ସରେ ଉପସ୍ଥିତ ଥିବାବେଳେ ଏହା ସାଲେପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଅଛି। କଟକ ଜିଲ୍ଲା ସାଲେପୁରରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।
ଏଇଗୋଟା ହେଉଛି ସାଇଡ଼ଟା ହେଉଛି।
ଏଇଟା ହେଉଛି ଭାଇ, ଏଇଟା
ମାନ୍ୟବର ଶ୍ରୀଯୁକ୍ତ ବିଧାୟକ ସାଲେପୁର ଟାଙ୍ଗିକୁ ସ୍ୱାଗତ କରୁଛି ଟିଭି ଏକ୍ସପ୍ଲୋର ଓଡ଼ିଶା। ସାର୍, ଆଜି ଶୁଣିବାକୁ ମିଳିଛି ଏବଂ ଆମେ ବି ବ୍ୟକ୍ତିଗତ ଭାବେ ଦେଖିଛୁ, ଆପଣ ଆଜି ସାଲେପୁର ଅଞ୍ଚଳରେ ଅକ୍ଷୟ ତୃତୀୟାରେ ହଳ ବୁଲେଇଛନ୍ତି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା, ଆଜି ଆପଣ ଭୂୟାଁ ମୋଟର୍ସର ଶୁଭ ଉଦ୍ଘାଟନ ବି କରିଛନ୍ତି। କ'ଣ କହିବେ ଆପଣଙ୍କର ଭବିଷ୍ୟତର ପଦକ୍ଷେପ ଏବଂ ସାଲେପୁର ଟାଙ୍ଗି ସାଲେପୁର ଅଞ୍ଚଳ ଜନସାଧାରଣଙ୍କ ପାଇଁ?
ଦେଖନ୍ତୁ, ଆଜି ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ମୁଁ ସମସ୍ତ ଟାଙ୍ଗି ଚୌଦ୍ୱାର, ଟାଙ୍ଗି ସାଲେପୁର ନିର୍ବାଚନର ସମସ୍ତ ଜନସାଧାରଣ, ବିଶେଷ କରି ସମ୍ମାନୀୟ କୃଷକମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଆଜି ଗୋଟେ ଆମ ହିନ୍ଦୁମାନଙ୍କ ପାଇଁ ଗୋଟେ ପବିତ୍ର ଦିନ, ଆଜି ଗୋଟେ ଶୁଭ ଦିନ। ଆଜି ଜଗତନାଥ ଜଗନ୍ନାଥଙ୍କ କାଠ ଶୁଭ ଦିଆଯାଇଥାଏ, କାଠ ରଥ କାଠ ଆରମ୍ଭ କରାଯାଇଥାଏ। ଆଜି ମଧ୍ୟ ସମସ୍ତେ ଘର ଶୁଭ ଦେଇଥାନ୍ତି, ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ କରାଯାଇଥାଏ। ଆଜି ଦିନରେ ଆମ ବ୍ଲକରେ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ଦିବସ ପାଳନ କରାଯାଇଛି। ସାଲେପୁର ଅଞ୍ଚଳ ଏକ କୃଷି ଅଞ୍ଚଳ, ପାଖାପାଖି 70% ଲୋକ କୃଷି ଉପରେ ନିର୍ଭର କରନ୍ତି। ଆମ ସମାଜ କୃଷକମାନଙ୍କ ମେରୁଦଣ୍ଡ, ସେମାନେ କିପରି ସଶକ୍ତ ହେବେ ସବୁ କ୍ଷେତ୍ରରେ, ଏ ଦାୟିତ୍ୱ ଆମ ସମସ୍ତଙ୍କର ରହିବା ଉଚିତ। ଏ ଦିଗରେ ମୁଁ ସମସ୍ତଙ୍କୁ ନମ୍ରତା ସହିତ ନିବେଦନ କରିବାକୁ ଚାହେଁ, କୃଷକମାନେ କିପରି ଉନ୍ନତି କରିବା ଆମ ସମସ୍ତଙ୍କ ସଂକଳ୍ପ ହେବା ଉଚିତ। ଆଜି ମଧ୍ୟ ଗୋଟେ ଖୁସି ଆନନ୍ଦର କଥା, ଶିଶୁଆ ବଜାରରେ ଭୂୟାଁ ମୋଟର୍ସ ଗୋଟେ ଯେଉଁ ପରିବେଶ ଇଲେକ୍ଟ୍ରିକ୍ ବ୍ୟାଟେରୀ ସ୍କୁଟି ଗାଡ଼ିର ଶୁଭାରମ୍ଭ ହୋଇଛି। ସେଥିପାଇଁ ଭୂୟାଁ ମୋଟର୍ସର କର୍ମକର୍ତ୍ତା ମୋ ସାନ ଭାଇ ରାଜେଶକୁ ଅଭିନନ୍ଦନ ଜଣାଉଛି ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ଆମ ଅଞ୍ଚଳର ଲୋକମାନେ ବହୁତ ସୁବିଧା ପାଇବେ। ଯେଉଁ ପରିବେଶ ଦୂଷିତ ହେଉଥିଲା, ଯେଉଁ ଗାଡ଼ି ଅଧିକାଂଶ ଗାଡ଼ି ଚଳାଇବା ଦ୍ୱାରା ଏବଂ ବିଭିନ୍ନ ଆମେ ଟିକେ ଆଧୁନିକ ଯେଉଁ ଜୀବନଯାପନ କରୁଛେ, ଆଜି ବାୟୁମଣ୍ଡଳ ପ୍ରଦୂଷିତ ହେଉଛି। ଯାହା ହଉ, ଗୋଟେ ଭଲ ସୁନ୍ଦର ପଦକ୍ଷେପ ନେଇଛି ସାନ ଭାଇ ରାଜେଶ, ଧନ୍ୟବାଦ ଜଣାଇବି। ନିଶ୍ଚିତ ଭାବରେ ଆମ ଅଞ୍ଚଳର ଗ୍ରାହକମାନେ ଗାଡ଼ି ନେଇକି ନିଶ୍ଚିତ ଭାବରେ ଗାଡ଼ି ଚଲାଇବେ ଏବଂ ବାୟୁମଣ୍ଡଳ ପ୍ରଦୂଷଣ ରକ୍ଷା କରିବେ।